ବୁହା ଚାଲିଛି ରକ୍ତ ଚନ୍ଦନ କାଠ। ଫିଲ୍ମର ସବୁ ସିକ୍ୱେନ୍ସକୁ ସେଟ୍ କରାଯାଉଛି। ଆସିବେ ଆଲୁ ଅର୍ଜୁନ ଆଉ ଚାଲିବ ସୁଟିଂ। ହଁ ଆଜ୍ଞା, ଏ ହେଉଛି ଓଡ଼ିଶାର ଦୃଶ୍ୟ, ଯେଉଁଠି ଚାଲିଛି ପୁଷ୍ପା-2ର ସୁଟିଂ। ତେବେ ଆପଣ ଦେଖିପାରୁଥିବେ ସବୁ ଭିଜୁଆଲ। ଏ ହେଉଛି ସେହି ରକ୍ତ ଚନ୍ଦନ କାଠ, ଯାହାକୁ ଆପଣ ପୁଷ୍ପା ଚଳଚ୍ଚିତ୍ରରେ ଦେଖିଥିଲେ, କିଭଳି ଭାବେ ଏ ଚନ୍ଦନ କାଠ ତସ୍କରୀ ହେଉଥିଲା, ଯେଉଁଥିରେ ଅଭିନେତା ଥିଲେ ତେଲୁଗୁ ଫିଲ୍ମ ଷ୍ଟାର ଆଲୁ ଅର୍ଜୁନ। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ସାଉଥ ସୁପରହିଟ୍ ସିନେମା ପୁଷ୍ପା-2ର ସୁଟିଂ। ଦର୍ଶକ ବନ୍ଧୁ, ସିନେମାର ସୁଟିଂ ପାଇଁ ଗତକାଲିଠାରୁ କୃତ୍ରିମ ରକ୍ତଚନ୍ଦନ କାଠ ସହ କୃତ୍ରିମ ପଥର ଓ ଅନ୍ୟାନ୍ୟ ସାମଗ୍ରୀ ଆସି ସେଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ କିଭଳି ସଜବାଜ ଚାଲିଛି, ଆପଣ ଟିକେ ଦେଖନ୍ତୁ। ହଁ ଆଜ୍ଞା, ଏ ହେଉଛି ପୁଷ୍ପା-2 ଫିଲ୍ମ ପାଇଁ ଏଭଳି ସୁଟିଂ ଚାଲିଛି। ସୁଟିଂ ଜୋରସୋରରେ ଆରମ୍ଭ ହୋଇଯାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ଦେଖନ୍ତୁ ଦୃଶ୍ୟକୁ, ଏ ହେଉଛି ସେହି ମୈତ୍ରୀ ପ୍ରଡକ୍ସନର ଗାଡ଼ି, ଯେଉଁଥିରେ ଆସିଛନ୍ତି ସାଉଥର ଅନେକ କଳାକାର। ଆଉ ପାଲେରୁ ନଦୀ କୂଳରେ ଚାଲିଛି ପୁଷ୍ପା-2ର ସୁଟିଂ। ତେବେ ସିନେମାର ଟିଜର ଅନୁଯାୟୀ ମୂଲ୍ୟବାନ ରକ୍ତ ଚନ୍ଦନ କାଠର ତସ୍କରୀ କରୁଛି ପୁଷ୍ପାରାଜ। ଆଉ ସେହି ତସ୍କରୀ ଅଭିଯୋଗରେ ଗିରଫ ହୋଇ ତିରୁପତି ଜେଲରେ ରହୁଥିବା ବେଳେ ଜେଲରୁ ଖସି ଆସି ଏବେ ଆନ୍ଧ୍ର ଓଡ଼ିଶାରେ ଲୁଚିଛି, ଯାହା ପାଇଁ ପୋଲିସ ଆସି ମାଲକାନଗିରିରେ ଖୋଜୁଛି ଏ ତସ୍କରୀ କରୁଥିବା ପୁଷ୍ପାରାଜକୁ। ଆଉ ଫିଲ୍ମର ନାଁ ହେଉଛି ପୁଷ୍ପା-2। ଏଭଳି କିଛି କାହାଣୀକୁ ଦର୍ଶାଯାଉଛି, ଆଉ ଯେଉଁଥିପାଇଁ ଏସବୁ ସିନ୍ ନେବା ପାଇଁ ଆସିଛନ୍ତି ଓଡ଼ିଶାର ଏଇ ମାଲକାନଗିରି ଜିଲ୍ଲାକୁ, ଯେଉଁଠି ଚାଲିଛି ଏଭଳି ସବୁ ସୁଟିଂ। ତେବେ ଏହି ଚଳଚ୍ଚିତ୍ରର ସୁଟିଂ ମାଲକାନଗିରି ଜିଲ୍ଲାର ପାଲେରୁ, ଆନ୍ଧ୍ରପ୍ରଦେଶର ମୋତୁଗୁଡ଼େମ ଅଞ୍ଚଳରେ ଏଭଳି ସୁଟିଂ ଚାଲିଛି। ତେବେ ସିନେମାର ସୁଟିଂକୁ ନିଜ ଆଖିରେ ପ୍ରଥମ କରି ଦେଖିବା ଲାଗି ସ୍ଥାନୀୟ ଅଧିବାସୀଙ୍କ ସହ ବିଭିନ୍ନ ଅଞ୍ଚଳର ଲୋକେ ଭିଡ଼ ଜମାଇଥିଲେ, ଯାହାକୁ ଦୃଷ୍ଟି ଦେଇ ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ପ୍ରଦାନ କରାଯାଇଥିଲା। ଆଉ ଶତାଧିକ ପୋଲିସ କର୍ମଚାରୀଙ୍କୁ ମୈତ୍ରୀ ମୁଭି ମେକର ସଂସ୍ଥାର ସୁରକ୍ଷା ନିମନ୍ତେ ପ୍ରଦାନ କରାଯାଇଛି। ଏମିତିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସୁଟିଂ ସେଟ୍ ପାଖକୁ ଛଡ଼ାଯାଇନଥିଲା। ତେବେ ପୁଷ୍ପା-2 ସିନେମାର ସୁଟିଂ ଦେଖିବାକୁ ଆସିଥିବା ଲୋକେ କିଛି ଅଂଶରେ ନିରାଶ ମଧ୍ୟ ହୋଇଛନ୍ତି, କାରଣ ସମସ୍ତେ ସେ ପାଖକୁ ଯାଇପାରିନାହାନ୍ତି କି ସୁଟିଂ ସେଟ୍କୁ କିଛି ଲୋକ ଦେଖିପାରିନାହାନ୍ତି।
ଆଲୁ ଅର୍ଜୁନ ହିରୋ ଆଇଲାନି, ସେଥିପାଇଁ ଆମେ ଇତି ଆମେ କୁଲିକି ଆଇଲୁ ଅଛୁ। ବାସ୍, ଆମକେ ସବୁ ଲୋକେ ଆମକେ 4 ଅଣା 5 ପଇସା ମିଳିଲାନି। ବହୁତ ଆମେ ଏଠି ଖୁସିରେ ଆମେ ଆସିକରି କାମ କଲୁନି।
ଏବେ ତ ଚାଲିଛି ଏଭଳି ମାଲକାନଗିରି ଜିଲ୍ଲାରେ ପୁଷ୍ପା-2ର ସୁଟିଂ। ତେବେ ପୁଷ୍ପା-2 ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ ମାଲକାନଗିରି ଜିଲ୍ଲାର ଏହି ଦୃଶ୍ୟକୁ କିଭଳି ଫିଲ୍ମରେ ଦର୍ଶାଯାଇଛି ଆଉ କ'ଣ ରହିଛି ପ୍ରକୃତ କାହାଣୀ। କାଲିମେଳାରୁ ବିନାୟକ ଦାସଙ୍କ ସହ ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।